ସାରଳା ସ୍ୱାଇଁ।
ଆଜି ବ୍ୟାସ ପୂର୍ଣ୍ଣିମାକୁ ନେଇ କ'ଣ କହିବେ?
ଆଜି ଭଗବାନ ବ୍ୟାସଦେବଙ୍କର ଜନ୍ମ, ସେଇଟାକୁ ଆମେ ଗୁରୁ ପୂର୍ଣ୍ଣିମା ହିସାବରେ ପାଳନ କରୁଛୁ।
ହରିଓମ। ମୁଁ ରୀନା ଚୌଧୁରୀ, ଆମର ବୁଗୁଡ଼ା ଦିବ୍ୟ ଜୀବନ ସଂଘର ସଦସ୍ୟା ବା ସହ ସମ୍ପାଦିକା ଅଟେ। ଆଜି ପବିତ୍ର ଗୁରୁ ଦିବସରେ ଆମେ ଆଜି ଉତ୍ସବ ପାଳନ କରୁଛେ, କାହିଁକିନା ଗୁରୁ ପରମ୍ପରା ହିସାବରେ ଗୁରୁଙ୍କର ସମ୍ମାନ, ଗୁରୁଙ୍କର କଥା ମାନ୍ୟ ଏଇ ଚଳିବାକୁ ଆମର ଧର୍ମ। ତେଣୁ ଆଜି ବ୍ୟାସଜୀ ମହାରାଜଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ବ୍ୟାସ ପୂର୍ଣ୍ଣିମା ନାମରେ ନାମିତ ଆଜି ବ୍ୟାସ ପୂର୍ଣ୍ଣିମାକୁ ଆଜି ପାଳନ କରୁଛୁ ବା ଗୁରୁ ପୂର୍ଣ୍ଣିମା ବି ଆକୁ କୁହାଯାଏ, କାହିଁକି ଗୁରୁଙ୍କର ଯାହା ଆଦେଶ ଆମେ ପାଳନ କରୁ ଶିଷ୍ୟ ହିସାବରେ। ଆଉ ବ୍ୟାସଜୀ ମହାରାଜ ଆଜି ଏଇ ସମାଜକୁ ବହୁତ କିଛି ପ୍ରଦାନ କରିକି ଯାଇଛନ୍ତି। ବହୁତ ଅଷ୍ଟାଦଶ ମହାପୁରାଣ, ଗୀତା, ଭାଗବତ ବହୁତ କିଛି ଆଜି ଏଇ ସମାଜକୁ ଦେଇଛନ୍ତି। ସେଇ ହିସାବରେ ଗୁରୁ ପୂଜ୍ୟ ହିସାବରେ ତାଙ୍କରି ଦିନଟିକୁ ଆମେ ଆଜି ସୁଅବସର ଦିବସରେ ଆଜି ପାଳନ କରିବୁ। ଆଉ ଆ ପାଇଁ ଆମର ଗୁରୁ ପୂଜନ କାର୍ଯ୍ୟକ୍ରମ, ହୋମ, ପାଦପୂଜା, ବିଭିନ୍ନ ପ୍ରକାର ଆଜି ସତ୍ସଙ୍ଗର ଉପାୟର ବ୍ୟବସ୍ଥା କରାଯାଇଛି। ଦିନଟି ଯାକ ଆମେ ଆକୁ ଏଇ ଭାବରେ ପାଳନ କରି ଆଉ ଦିନଟି ଯାକ ସତ୍ସଙ୍ଗରେ ପାଳନ ବ୍ୟସ୍ତ ରହିବୁ। ତେଣୁ ଆଜି ଶିଷ୍ୟ ହିସାବରେ ମୁଁ ମୋର ଗୁରୁଙ୍କର ମଧ୍ୟ ଆଜି ପୂଜନ କରିବି। ଏତିକି ଆଜି ମୋର।